ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ତ ଏବେ ଟାଇମ୍ ହେଇଛି 12:30। ତ ଦେଖନ୍ତୁ, ଏତେ ଖରାରେ ମୋତେ ସ୍କୁଲ ଯିବାକୁ ପଡ଼ିଲା। ତ ସେଇଥିପାଇଁ ମୁଁ ଏବେ ବାହାରିଲି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ଗାଡ଼ିକୁ ଅପେକ୍ଷା କରିବା, ତ ଆସିଲା ପରେ ଯିବା। ତ ଦେଖନ୍ତୁ, ଏତେ ଖରା, ମାନେ ବାହାରେ ବି ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ କେତେ ଖରା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଲି। ତ ସ୍କୁଲରେ କିଛି କାମ ଥିଲା, ତ ସେଇଥିପାଇଁ ଯାଇକି କାମ ସାରିକି ପଳେଇ ଆସିଲି। ତ ଦେଖନ୍ତୁ, ଏବେ ମୁଁ ମୁନିକା ଶାଗ ସଫା କରୁଛି। ତ ଏଇ ଶାଗ ଗୁଡ଼ା ତ ମାନେ ଆକୁ ବାହାର କରିବା ବହୁତ କଷ୍ଟ, ମାନେ ବହୁତ ଟାଇମ୍ ଲାଗୁଛି। ତ ଚାଲନ୍ତୁ, ଯାହାହେଲେ ବି ତ କରିବା ପାଇଁ ପଡ଼ିବ। ତ ଏଇ ଶାଗ ଆମ ଗାଁରୁ ଅଣା ହେଇଛି। ତ ଆମ ବାରିପଟରେ ଗୋଟେ ସଜନା ଗଛ ଅଛି, ସେଇ ଗଛର ଶାଗ ଇଏ। ତ ବହୁତ ଟେଷ୍ଟି। ମାନେ କେଉଁ କେଉଁ ଗଛର ଅଛି, ମାନେ ସଜନା ଗଛର ଶାଗ କେଉଁ କେଉଁ ଗଛରେ ଭଲ ଲାଗେ ଆଉ କେଉଁ ଗଛରେ ଭଲ ଲାଗେନି, କିନ୍ତୁ ଏଇ ଗଛର ଶାଗ ବହୁତ ଟେଷ୍ଟି। ଆଉ ୟାର ମାନେ ସଜନା ଗୁଡ଼ା ବି ବହୁତ ମାନେ ଟେଷ୍ଟି ଲାଗେ, ଦେହ ପାଇଁ ତ ବହୁତ ଭଲ ଏ ଶାଗଟା। ତ ଚାଲନ୍ତୁ, ଏବେ ୟାକୁ ମୁଁ ସଫା କରିଦେଉଛି। କରିସାରିଲା ପରେ ରୋଷେଇ କରିକି ଖାଇବା। ତ ସାଙ୍ଗମାନେ, କେଉଁମାନଙ୍କୁ ଏଇ ସଜନା ଶାଗ ଭଲ ଲାଗେ, କମେଣ୍ଟରେ ମୋତେ କହିବେ। ତ ଏଇ ଶାଗକୁ ମୋତେ ପୁରା ମାନେ ଭଲ ଭାବରେ ସଫା ନ କଲେ ଭଲ ଲାଗେନି। ମାନେ ପୁରା ଗୋଟି ଗୋଟି ପତ୍ରକୁ ମୁଁ ପୁରା ସଫା କରେ, ତ ନହେଲେ ମୋତେ ଭଲ ଲାଗେନି। ତ ବେଶୀ ଟାଇମ୍ ଲାଗିଲେ ପଛେ ମୁଁ ୟାକୁ ଭଲ ଭାବରେ ସଫା ହିଁ କରେ। ମାନେ ମୋତେ ଲାଗୁଛି ତ ବହୁତ ଟାଇମ୍ ଲାଗିବ ଏତିକି ଶାଗ ପାଇଁ। ମୁଁ ଏତେ ସମୟ ହେଲାଣି ମାନେ କରିକି ବି ଅଳ୍ପ କରିଛି, ଆହୁରି ବହୁତ ଗୁଡ଼ାଏ ଶାଗ ଅଛି, ତ ସେସବୁ ବି ସଫା କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତେ ସମୟ ହେଲା କଲା ପରେ ବି ଆହୁରି ବହୁତ ଶାଗ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ତ କେତିକି ମୁଁ ଅଳ୍ପ ମାନେ କରିଛି, ଏତେ ସମୟ ହେଲାଣି, ବହୁତ କମ୍। ତ ଦେଖନ୍ତୁ, ଆହୁରି ଅଛି ଏତେ ଗୁଡ଼ାଏ ଶାଗ। ତ ଏତିକି କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଭାରତ ଗ୍ୟାସ୍ ଅଫିସରେ ଅଛି, ଦେଖିପାରୁଥିବେ ଆପଣମାନେ। ତ ଅଫିସରେ କିଛି କାମ ଥିଲା, ତ ସେଇଥିପାଇଁ ଆସିଲି। ତ ଦେଖନ୍ତୁ, ଅଫିସଟା କେମିତି ହେଇଛି। ତ ଚାଲନ୍ତୁ, ଭିତରକୁ ଯିବା। ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସବୁ ଟ୍ୟାଙ୍କ ଗୁଡ଼ା ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଅଫିସ୍ ଭିତରେ ମାନେ ବିଭିନ୍ନ ଭେରାଇଟିର ସବୁ ଚୁଲା ଗୁଡ଼ାକ ଅଛି, ବହୁତ ସୁନ୍ଦର। ତ ଚାଲନ୍ତୁ, କେତେ ସମୟ ଏଠି ୱେଟ୍ କରିବାକୁ ପଡ଼ିବ। ତ କାମ ସରିଲା ପର୍ଯ୍ୟନ୍ତ ତ ରହିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତ ବାହାରେ ତ ବହୁତ ଜୋରରେ ଖରା ହେଉଛି। ତ ଚାଲନ୍ତୁ, ଅପେକ୍ଷା କରିବା, କାମ ସରିଲା ପରେ ଯିବା। ତ ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ବିଲ୍ ହେଇଗଲା। ତ ଏବେ ଆମେ ବାହାରିବୁ। ତ କାମ ସରିଲା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ତ ଦେଖନ୍ତୁ, ମୁଁ ଅଳ୍ପ ଶାଗ ସଫା କରିଥିଲି, ଆଉ ବାକି ମୋ ଭଉଣୀ ସବୁ କରିଦେଇଛି। ତ ଚାଲନ୍ତୁ, ଆକୁ ଏବେ ଧୋଇବା, ଧୋଇକି ଭାଜି ନେବା। ତ ଦେଖନ୍ତୁ, ମୁଁ ଏଇଠି ଶାଗ ଭଜା ଏବେ କରିବି। ତ ଏଇଠି ଅଛି ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଫୁଟଣ ଦେବା ପାଇଁ। ଆଉ ଏଇଠି ଅଛି ମୁଗ ଡାଲି, ତା ସହିତ କିଛି ପରିବା ବି ଅଛି। ତ ମୁଁ ପରିବା ଆଉ ଡାଲି ପକାଇକି ଏଇ ଶାଗକୁ ଭାଜିବି। ତ ଦେଖନ୍ତୁ।
ତ ଏବେ ଫୁଟଣ ବସିଛି, ଏପଟେ ତରକାରୀ ଆଉ ଭାତ ବି ହେଇଯାଇଛି। ତ ଶାଗ ଭାଜିଲା ପରେ ଖାଇବା। ତ ଦେଖନ୍ତୁ, ମୁଁ ଫୁଟେଇ ସାରିଲା ପରେ ଅଳ୍ପ ପାଣି ଦେଇଛି, ତାପରେ ପୁଣି ମୁଗ ଡାଲି ପକାଇଛି। ତ ଡାଲି ଟିକେ ଫୁଟିଲା ପରେ ପୁଣି ତା ଭିତରେ ପରିବା ପକାଇଛି। ତ ଏସବୁକୁ ଘୋଡ଼େଇ ଦେବା। ଏଇ ପରିବା ସିଝି ସାରିଲା ପରେ ଶାଗ ପକାଇବା। ତ ଚାଲନ୍ତୁ, ଘୋଡ଼େଇକି କିଛି ସମୟ ରଖିବା। ତ ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ ବାହାର କରି ଦେଖୁଛି। ତ ଡାଲି ଆଉ ପରିବା ଆମର ସିଝି ଯାଇଛି। ଏବେ ଆ ଭିତରେ ଶାଗ ପକାଇବା। ପକାଇ ସାରିଲା ପରେ ଅଳ୍ପ ଟିକେ ସିଝେଇବା। ସିଝେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଶାଗ ଡାଲି। ତ ଦେଖନ୍ତୁ, ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଶାଗ ଡାଲି। ତ ଖାଇବା ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏବେ ଅଛି ଗୋପାଳପୁର ସି ବିଚ୍। ତ କେତେ ବଢ଼ିଆ ଲାଗୁଛି, ମାନେ ପୁରା ମେଘ ହେଇକି ଅଛି। ତ ସେଇଥିପାଇଁ ଆଜି ଲହଡ଼ି ପୁରା ବଡ଼ ବଡ଼ ଲହଡ଼ି ଆସୁଛି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ ସେତେବେଳେ ଏଠି କରେଣ୍ଟ ନଥିଲା। ତ ଏବେ ଟିକେ ହେଲା କରେଣ୍ଟ ଆସିଲା, ମାନେ 2-3 ଥର କରେଣ୍ଟ କଟିଲାଣି। ତ ଚାଲନ୍ତୁ, ଟିକେ ବୁଲାବୁଲି କରିବା, ବହୁତ ଲେଟ୍ ହେଇଗଲାଣି, ତାପରେ ଘରକୁ ଯିବା। ଏଇଟା ବହୁତ ବଢ଼ିଆ ଦେଖାଯାଉଛି ନାଇଁ କି? ମାନେ ପୁରା ଲାଇଟିଂ ଦେଖାଯାଉଛି। ମୋ ଗୋପାଳପୁର ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ବ୍ରହ୍ମପୁର ଏଣ୍ଟ୍ରି କଲୁ। ତ ପୁରା ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି କହିବେ। ତ ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ସବୁଆଡ଼େ ପୁରା ଲାଇଟିଂ ଲାଇଟିଂ। ତ ଦେଖନ୍ତୁ, ଏବେ ଯାତ୍ରା ଚାଲିଛି। ବ୍ରହ୍ମପୁର କମାପଲ୍ଲୀରେ ଯାତ୍ରା ହେଉଛି। ତ ମହାପ୍ରଭୁ ବୁଲା ଚାଲୁଛି। ତ ଦେଖନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, thanks for watching.